ମାଛ ଧରା ବୋଟ ଏ ଫଟଫଟି ଏଠି ଠିଆ ହେଇଛି। ଏଟା ଖାଲି ଏଇ ଭିତରେ ଘୁରିଗଲେ, ସିଏ ବେଶୀ ଭିତରକୁ ଯାଇପାରିବନି।
ଏ ପାଣି ଟିକେ ବେଶୀ ହେଇଯାଉଛି, ବୁଡ଼ି ଯାଉଛି ଚକ ଟିକେ, ଚକ ବୁଡ଼ି ଯାଉଛି, ହଲୁଛି ଏପଟ ସେପଟ।
ସମୁଦ୍ର ରାଇଡ୍ କରୁଛେ ଭାଇ। ଏଇ ଲୋକଟାକୁ ଅନାଅ ଭାଇ, ଏକାଥରେ କଡ଼ାସ ଧରିକି ବସିଛି।
ମସଲା ରେଡ଼ି ପରେ ବର୍ତ୍ତମାନ ମଟନଟା।
ମସଲା ପୁରା ରେଡ଼ି।
ଓ।
ମଟନ ଟିକେ ହାଲକା କରିକିରି କାଢିବ ଏଟାକୁ।
କଷା ଟିକେ।
ନା, ଗରମ ପାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆମେ ବର୍ତ୍ତମାନ ଅଛୁ ଚାନ୍ଦିପୁରରେ। ଆଉ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଆଉ ଗୋଟେ ମାନେ ଚାନ୍ଦିପୁର ଷ୍ଟାର୍ଟ ହେଲା ଭିଡ଼ିଓଟା, ମାନେ ରୋଷେଇ ବାସେଇ ହେବ। ଆମେ ଟିକେ ଆସିଛୁ ଆମର ଗ୍ୟାସ୍ ଫ୍ୟାସ୍ ଚୁଲା ଫୁଲା ନେବା ପାଇଁ। ଆଉ ଏଇଠୁ ଚୁଲା ଫୁଲା ନେଇକି ଗଲେ ସେପଟେ ରୋଷେଇଟା ହେବ। ଏପଟେ ଦେଖନ୍ତୁ, ୟାଙ୍କର ଘର ଆଗରେ ପୋଖରୀ, ଘର ଭିତରେ ପୋଖରୀ, ସବୁଆଡ଼େ ପୋଖରୀ ୟାଙ୍କର। ତ ଏଇଠୁ ନେଇକି ଯିବା, ସେପଟେ ସମୁଦ୍ର କୂଳରେ ପୁରା ରୋଷେଇ ବାସେଇଟା ହେବ। ଗୋଟେ ଗ୍ୟାସ୍ ଫ୍ୟାସ୍ ସବୁ ମାନେ ରୋଷେଇ ବାସେଇ ଜିନିଷ ଆସିଗଲା। ପାଣିଟା ସେପଟେ ପୁରା ଗ୍ୟାସ୍ରେ ରୋଷେଇ ହୁଏନି?
ଭାଇ, ମୁଁ ଜାଣିନଥିଲି। ଗ୍ୟାସରେ ରୋଷେଇ ହୁଏ।
ସେପଟେ ଦେଖାଅ, ଜଣେ ଝାଡ଼ା ଯାଇଥିଲେ, ସେପଟେ ଦେଖାଅ।
ପାଣିଟା ସେତେବେଳେ ଆସୁନଥିଲା, ଏଇନା ପୁରା ପାଖାପାଖି ଲାଗିଗଲାନି ପାଣି।
ପାଣି ଆସିଲା ପରେ କଙ୍କଡ଼ା ଗୁଡ଼ା ମରିବେନି ନା?
ପାଣି ଆସିଲେ ମରିବେନି, ପାଣି ଆସିଲେ।
ପାଣି ଆସିଲେ ତାଙ୍କର ବଞ୍ଚିବେ ନା ସେ ପାଣି ପିଇକି ଆଉ।
ଉଡ଼ିଛନ୍ତି ମାନେ।
ଏ ଡଙ୍ଗାଟା ସେତେବେଳେ ଥିଲା ମାନେ ପୁରା ଅଧା ବାଲିରେ, ଏଇନା ପୁରା ପାଣି ପୁରା ଏଠି ଲାଗିଗଲାଣି ପାଖାପାଖି ଆମର। କେତେ ସମୟ ରହିବ ପାଣିଟା କେଜାଣି?
ଏ ସଞ୍ଜ ହବ ଆଉ ଯୋଉ ସଞ୍ଜ ହବ ତମ ପାଖ ପଡ଼ିବ।
ଆହୁରି ପାଖକୁ ପାଖକୁ ଆସି ଆସିଯିବ।
ଆହୁରି ପାଖକୁ ଆସିବ।
ସେମିତି ହୁଏନି କି? ରାତି ହେଲାକୁ ପୁରା ପାଣି କୋଡ଼ ଧରିଯାଏ ନା।
ଏଇ ଦେଖନ୍ତୁ, ପାଣିଟା ପୁରା ପାଖକୁ ପାଖକୁ ଆସିଗଲା। ସେତେବେଳେ କେତେ ଦୂରିଆରେ ଥିଲା, ପାଖକୁ ପଳେଇ ଆସିଲା ପାଣି ଏଇନା। ଆଉ ମୁଁ ଆସିଛି ଟିକେ ଡେକ୍ଚିରେ ଗୋଟେ ପାଣି ନେବି ଧୁଆ ଧୋଇ ପାଇଁ। ଭିତରେ ପଶି ପୁସାକି ଏତିକି ଟିକେ ପାଣି ହେଲା, ଟିକେ ଧୁଆ ଧୋଇ ହେବ। ଆଉ ଓଦା ମୋଦା ହେଇକି ଏତିକି ଟିକେ ପାଣି ପୁରେଇ ପାରିଲି। ତ ସେଇଠି ବସିଛନ୍ତି, ଯିବା ଟିକେ କଢ଼େଇ ଫଢ଼େଇ ଧୁଆ ଧୋଇ ହେବ ଏଇ ପାଣିରେ, ତାପରେ ରୋଷେଇଟା କରିବା। ଏପଟେ ସବୁ ମାଛବାଲା ମାଛ ଧରିକି ଫେରୁଛନ୍ତି ସବୁ। ସେଟା ଅଧା ଅଧା ଯାଉଛନ୍ତି, ଏମାନେ ଧରିକି ଫେରୁଛନ୍ତି ନା ସେଇଠି ଯିବେ ତ ଆଣିବା ପାଇଁ ମାଛ କେଜାଣି। ଏଟାକୁ କ'ଣ କୁହନ୍ତି? ଝାଉଁ ବଣ। ଏଇ ଝାଉଁ ବଣରେ ଆମେ ରୋଷେଇ କରୁଛୁ। ଛାଇ ମୂଳିଆ ବସିକି ପୁରା ଚାଲିଛି ରୋଷେଇ। ଆଉ ଏପଟେ କଟାକୁଟି ଟିକେ ହେଇଗଲା, ପିଆଜ ଫିଆଜ ଛଡ଼ାଛଡ଼ି। ନା, ପିଆଜଟା କଟାକୁଟି, ରସୁଣଟା ଛଡ଼ାଛଡ଼ି।
ଏଇଟା କହୁନ, ସୋରିଷ ତେଲ କୁହାଯାଇଥିଲା, ରିଫାଇନ ତେଲ ନେଇକି ଆସିବ।
ସେଇଟା ନିଜର ଭୁଲଟା କ'ଣ କୁହାହବ?
କାଶ୍ମୀରୀ ଚିଲି।
ସୋରିଷ ତେଲ କୁହାଯାଇଥିଲା, ରିଫାଇନ ତେଲ ନେଇକି ଆସିଛ।
ସେଇଟା କ'ଣ କୁହାହବ? ଗ୍ୟାସଟା ମାଚିସ୍ ଅଛି, ମାଚିସ୍ ଅଛି।
ଶାଳିକି ନେଇ ପଳେଇ ଆସିବ।
ଆଉ ଏଠି ମଟନଟାକୁ ଧୋଇକି ରଖିଦେଲି ନା ହଳଦୀ ଲୁଣ ପକେଇକି। କଡ଼େଇ ଫଡ଼େଇ ବସିଗଲା। ଏଇଟା ପନିରଟା କଟା ହେଲା, ସେପଟେ ମସରୁମ୍ ଛତୁଟା କଟା ହେଉଛି। ଛତୁ ପନିର ଏକା ସାଙ୍ଗରେ ମିକ୍ସ କରିକି ରୋଷେଇ କରାହବ ଆଉ।
ତେଲ କାଟ, ତେଲଟା କାଟ।
ମାନେ ସେତିକି ପାଣିରେ ସେ ଜାହାଜଟା ବୁଲୁଛି ସେଠି। ହଁ ପପୁ, ସେତିକି ପାଣିରେ ସେ ଜାହାଜଟା ବୁଲୁଛି ସେଠି। ଆଉ ହେଟା ନେଇକି ଲାଭ କ'ଣ? ତ ଚାଲିକି ପଳେଇଥାନ୍ତା ସେ।
ମଟନ କେତିକି? 700 750 ନେଇଯିବ। ଆମେ ଖାଇବାକୁ କିଛି ବାହାରକୁ ଯିବା।
ବର୍ତ୍ତମାନ ଛତୁ ଚାଲିଲା, ଛତୁ ପନିର ଓହ୍ଲେଇଗଲା। ଆଉ ବଡ଼ ବଡ଼ ରୋଷେଇଆ ଦୁଇଟା ଲାଗିବ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଆଜି।
ଏମିତି ରୋଷେଇ ଖାଇନଥିବ ଆଜି, ଏମିତି ରୋଷେଇ ଖାଇବ ହେଲା।
ମୁଁ ଏଇ ପନିର ଛତୁ ମସଲା ଖାଲି ଟିକେ ଟିକେ
ନା ମତେ
ଗୋଳେଇବି।
ହଁ।
ବାସ୍।
ଇଏ ହେଲା ରେଡି। ତେଲଟା ପଡ଼ିଗଲେ ସେ ପୁରା ତାର ଭାଗ ମାପଟା ରେଡି କରିଦେବ। ଆଉ ଇଏ ଯୋଉ ଅଦା ରସୁଣ, ଇଏ କ'ଣ କହିଲ, ଇଏ ତ ଅଦା ରସୁଣ କମ୍, ଭିନେଗାର ଅଧିକ ଅଛି।
ଏ ପେଷ୍ଟ ନା?
ହଁ, ପେଷ୍ଟ ଭିନେଗାର ନହେଲେ ଏତେ ଦିନ ରହିବ ଟୋଟାଲି? ଏମିତି ହଉଛି ଏତେ ଦିନ ରହିବ ବୋଲି ଅଦା ରସୁଣ ପେଷ୍ଟ।
ବାସ୍, ଟିକେ ମ୍ୟାରିନେଟ୍ ହେଇଗଲା। ଆଉ କିଛି ସମୟ ରହିଲା ପରେ ତାପରେ ପଡ଼ିବ ଯୋଉ ଇଏରେ ଚୁଲିରେ ଆଉ।
ଯାଉ ପିଅ ତ, ଆଉ ଟିକେ ଯାଉ ଆଣିବା।
ଏ ଭାଇ।
ହଁ, ଆମର ବଡ଼ ରୋଷେଇଆ ସାର୍ଟ ପ୍ୟାଣ୍ଟ ଖୋଲି ପକେଇଲେ। ଛତୁଟା ପଡ଼ିଛି ଏପଟେ।
ଗୋଟେ ପ୍ୟାକେଟ୍ ଅମୁଲରେ ହାଲକା ଟିକେ ଗରମ।
ଏ ଟମାଟୋ ପେଷ୍ଟଟା ପଡ଼ିଲା ପନିରଟା ପାଇଁ, ପନିର ମସରୁମ୍ ଏକାଠି।
ଲୁଣ ଦେବ?
ଗ୍ରେଭିଟା ରେଡ଼ି ହେଇଗଲାଣି।
ରେଡ଼ି ହେଇନି, ହବ।
ଗ୍ରେଭିରେ ଟିକେ କ୍ୟାପ୍ସିକମ୍ ପଡ଼ିଗଲା। ଏଇଟା କାଟିଛନ୍ତି ସେଇଭଳିଆ ବହୁତ କାମ ତମର। ଏଇଟା କାଜୁ ପେଷ୍ଟଟା ପଡ଼ିଗଲା, ତାପରେ ଅମୁଲଟା ଦିଆହବ ଗରମ ପାଣିରେ। ତାପରେ
ଦେଖିବ ତାପରେ ଆଉ।
ଚୋପା ଛଡ଼େଇବନି ଭାଇ, ଆଳୁରୁ ଚୋପା ଛଡ଼େଇବନି।
ନା, ଚୋପା ଛଡ଼େଇ ଦେଲେ ଭଲ ଲାଗିବନି। ଆଳୁ ଚୋପା ଛଡ଼େଇ ଦେଲେ ଭଲ ଲାଗିବନି।
ନାଇଁ, ଛଣା ତ ହବ, ଆଳୁ ଚୋପା କାଇଁ?
ପାଣି ଯେତେ କମ୍ ହବ ସେତେ କମ୍ ପାଣି।
ସେ ମତେ ବି ଧମକାଇ ଦେଇପାରିବ, ମୁଁ ବି ଶିଖିଛି। ଲୁଗା ତ କାଚିଥିବ।
ଇସ୍ ଇସ୍, ପନିରଟା ରେଡ଼ି ହେଇଗଲା।
କାଢ଼ିକି ଦେଖ କେମିତି ହେଇଛି। କାଢ଼, ଟେଷ୍ଟ କର, ଯାଅ।
ଟେଷ୍ଟ କର।
ମୁଁ ଟେଷ୍ଟ କରିସାରିଲିଣି।
ତମେ ଦି ଜଣ।
ନାଳ ହେଇକିନା ପୁରା ମାନେ ସୁଆଦିଆ ଖାଦ୍ୟ ରୋଷେଇ।
ଦଉନାହାନ୍ତି ହେଲା, 129 ଟଙ୍କା 50 ପଇସା।
ମଟନ ପାଇଁ ପିଆଜ ଫିଆଜ ବସି ସାରିଲାଣି, ଆଳୁ ଛଣା ହେଇଯାଇଛି। ଆମେ ପଳେଇଲୁ ଟିକେ ପାଣି ପାଇଁ ଆଉ।
ଚଳିବ।
ମଟନ ମସଲାଟାରୁ ସ୍ମେଲ୍ ଉଠିଲାଣି ଟିକେ ଟିକେ।
ଭାଇ, ମଜୁରୀ କେତେ ଟଙ୍କା ରେ?
ହଁ, ମିସ୍ତ୍ରୀ ମଜୁରୀ ନାହିଁ ଆମର ସେଠି। ମସଲାଟା ଫେଣ୍ଟା ହେଉଛି ସେଠି ପଡ଼ିବ ବୋଲିକି, ଗୁଣ୍ଡ ମସଲାଟା।
ମସଲା ହଉ, ଆହୁରି ଭଜା ହବ।
ମସଲା ଆହୁରି ଭଜା ହବ। ଆଉ ସ୍ମେଲ୍ ଉଠିଲାଣି ଯେ।
ହେଇନାହିଁ ରେ ଭାଇ।
ଭାଇ, ସମୁଦ୍ର କୂଳରୁ ପୁରା, ସମୁଦ୍ର କୂଳରେ ଅଛୁ ତଥାପି ଗରମ ହେଉଛି ନା, ହାୱାଟା ଆସୁନାହିଁ ନା, ସେଥିପାଇଁ ଗରମ ଲାଗୁଛି।
ପାଣିଆ କର ପୁରା।
ଆମେ ଭାବୁଥିଲୁ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ଲାଗିବ, ଦେଖିଲା ବେଳେ ଛାଇରେ ଠିକ୍ ଲାଗୁଛି, କିନ୍ତୁ ତଥାପି ଗରମ ଟିକେ ହେଉଛି। ଆଉ ଟିକେ ପବନଟା ଯଦି ଆସନ୍ତା, ଆଉ ଟିକେ ଶାନ୍ତି ଲାଗନ୍ତା।
ଢାଙ୍କୁଡ଼ି ରଖ।
ମସଲାଟା ମାନେ ଗୁଣ୍ଡ ମସଲାଟାକୁ ଫେଣ୍ଟିକି ରଖାହେଲା। ମଟନଟା ପୁରା ରେଡ଼ି ହେଇ ଆସିଲାଣି, ଗ୍ରେଭିଟା ପୁରା ଟେଷ୍ଟି ଟେଷ୍ଟି ଦେଖାଗଲାଣି। ଗରମ ପାଣିଟା ଟିକେ ଢଳା ହବ। ଇସ୍। ହ୍ୟାଲୋ ଭାଇ, ଆଳୁଟା କେତେବେଳେ ପଡ଼ିବ?
ଆଳୁ ଆଉ ଟିକେ ପରେ ପଡ଼ିବ।
ପଡ଼ିବ ମାନେ?
ଏ ପାଣିଟା ରେଡ଼ି ହେଲା ପରେ।
ଏଇ ପାଣିଟା ରେଡ଼ି ହେଇଗଲା ପରେ।
ପରେ ଆଳୁଟା ପଡ଼ିବ।
ମଟନଟା ରେଡ଼ି ହେଇଗଲା ପୁରା।
ବିଶ୍ୱାସ କରୁନି, ହାତ କାଟି ଲେମ୍ବୁ ପକେଇଲେ ପୋଡ଼ିବ ନା।
ହଉ, ରୋଷେଇ ରେଡ଼ି। ମଟନକୁ ଇଏ ସାଲାଡ଼ ଟିକେ। ୟାଙ୍କର ହେଉଛି ସାଧା, ସେ ମୂଳରୁ ଆଇଁଷ ଖାଆନ୍ତିନି। ଆଉ ଏପଟେ ଆଇଁଷ, ତାପରେ ପୁଣି ସେପଟେ ସାଧା, ପୁଣି ଆଲୋକ ଭାଇ ଆଇଁଷ, ସିଏ ବି ଆଇଁଷ।
ଚାରି ଜଣ ମଣିଷ।
ସି ବିଚ୍ କୂଳରେ ପୁରା ଖିଆପିଆ ପୁରା ଅଲଗା ପ୍ରକାର ମଜା।
ତମ ସାଧା ଗ୍ରେଭିଟା ଆଉ ଟିକେ ନାକୁ ପାଣି ହେଇଥାନ୍ତା ନା?
ହୁଁ, ଟିକେ କମିଗଲା, ଆଉ ଚଳିବ, ଆଡ଼ଜଷ୍ଟ କରିଦିଅ।
ରୋଷେଇ କଲାବେଳେ ଠିକ ଥିଲା, ଏଇ ଯେ ରହିଲା।
ନିଜ ହାତ ରୋଷେଇ, ଯାହାହେଲେ ବି ମ୍ୟାନେଜ୍ କରି ଖାଇବା ପାଇଁ ପଡ଼ିବ ନା, କ'ଣ କହୁଛ? ତମର ସାଧା ଭଲ ଲାଗୁଛି ସାଧା? ସମୁଦ୍ର ଭିତରକୁ ନେଇ ଆସିଛୁ ଧୋଇବା ପାଇଁ ଗୋଟେ କଢ଼େଇଟା। ମୁଁ ଆଉ ସେ ଭାଇ ତାଙ୍କର ଆଣିଥିଲେ, ସେ ଧୋଇକି ତାଙ୍କର ଦେଇ ସାରିଲେଣି। ଆମର ଭାଗରେ ଏଇ କଢ଼େଇଟା ଅଛି, ଆଉ ସବୁ ଅଲଗା ଅଲଗା କାମରେ ବ୍ୟସ୍ତ। ଆଉ ଜଣେ ଭାଇ ତା ବାଇକ୍ ଧରିକି ପଳେଇଛି ଆମର, ସମୁଦ୍ର ଭିତରେ ପୁରା ବୁଲୁଛି ବାଇକ୍ ଧରିକି। ଓ ହୋଇ, ଏଇଆଡ଼େ ଏଇଆଡ଼େ ଆସ। ଏ ଅଲଗା ପ୍ରକାର ଖୁସି। ଆଉ ଭାଇ, ଓଇ ଓଇ, ଏଇପଟେ ଆସ। ଇଏ ଗୋଟେ ଅଲଗା ପ୍ରକାର ଖୁସି। ଓ ମାଇ ଗଡ୍, ସାର୍ଟଟା ଖୋଲି ଦେଇଛ, ଖାତରା ଦେଖାଯାଉଛ। ରୁହ, ଅଟକା। ଇଏ ଗୋଟେ ଖୁସି ଅଲଗା ପ୍ରକାର।
ପୁରା
ହୁଁ, ପାଣି ଥିଲା କେତେ ବାଟରେ ଦେଖୁନ, କୁଆଡ଼େ ପଳେଇଲାଣି ଯାଇକି। ଇଏ ଗୋଟେ ମଜା ଅଲଗା ପ୍ରକାର, ସମୁଦ୍ର ଭିତରେ ବାଇକ୍ ଚଲେଇବା ଗୋଟେ ମଜା ଅଲଗା ପ୍ରକାର। ପାଣି ଟିକେ ଟିକେ ଭିତରକୁ ଭିତରକୁ ଯାଉଛି ଯେତେବେଳେ ଟିକେ ଅଧିକ ଅଧିକ ଲାଗୁଛି ନା, ଏପଟେ ଟିକେ ଅଧିକ ଅଧିକ ଅଛି। ଏ ଲୋକ ସବୁ ଆସିଛନ୍ତି ବୁଲିବା ପାଇଁ।
ବ୍ଲଗିଂଟା ଭାଇ, ଏଇଟା ପୁରା ଅଲଗା ଲେଭେଲ ଭାଇ।
ସେ ମାଛ ଧରା ବୋଟ, ଏ ଫଟଫଟି ଏଠି ଠିଆ ହେଇଛି। ଏଟା ଖାଲି ଏଇ ଭିତରେ ଘୁରିଗଲେ, ସିଏ ବେଶୀ ଭିତରକୁ ଯାଇପାରିବନି। ବୋଟଟା ଏଟା ହଲୁଛି ମନେ ମନେ ତାର ଆପେ ଆପେ। ଏଟା ବନ୍ଧା ହେଇଛି ଗୋଟେ କିଳା ମାରିକି।
ଏ ପାଣି ଟିକେ ବେଶୀ ହେଇଯାଉଛି, ବୁଡ଼ି ଯାଉଛି ଚକ ଟିକେ, ଚକ ବୁଡ଼ି ଯାଉଛି, ହଲୁଛି ଏପଟ ସେପଟ।
ସମୁଦ୍ର ରାଇଡ୍ କରୁଛେ।
ସମୁଦ୍ର ରାଇଡ୍, ଇଏ ହଉଛି ସମୁଦ୍ର ରାଇଡ୍।
ପଛ ବ୍ୟାଗଟା ଦେଖ, 5 ବିଭାଗୀୟ ସମୁଦ୍ର।
ସମୁଦ୍ର ରାଇଡ୍। ପ୍ୟାଣ୍ଟ ଭିଜିଗଲା।
ଅଲଗା ଲୋକ।
ଚାଲ ଚାଲ ଚାଲ, ଆଲୋକ ଭାଇ ସ୍କୁଟି ଧରିକି ପଳେଇ ଆସିଛନ୍ତି।
ଆଇଲେ, ଡର ଲାଗୁ ଆସିଲେନି ଆଉ ଆଇଲେ।
ହଁ, ଏଇଟା ଧୁଆ ହବ ପରା, ଛାଡ଼ି ଦେଇକି ପଳେଇଛେ। ଆଲୋକ ଭାଇ ଆମକୁ ଖୋଜି ଖୋଜିକି ପଳେଇ ଆସିଛନ୍ତି। ସେ ଡରେ ଆଉ
ସମୁଦ୍ର ତ ରାଇଡ୍ କରିବା ମଜା ହିଁ ଅଲଗା।
ସେ ଡରିଗଲେ ଆଲୋକ ଭାଇ, ଗଲେ ନାହିଁ ଆଉ।
ଆଜ୍ଞା।
ପଳେଇଲାଣି, ଖାଲି ଏଇଟା ବାକି ଅଛି ଆଉ। ଏଇଟା ସର୍ଫ ଫର୍ଫ ଢଳା ହେଇଛି, ଖାଲି ସାଙ୍ଗେ ସାଙ୍ଗେ ମାରିଦେବା।
ସବୁ କାମ ଦାମ ସାରି ଦେଇକି, ଖାଇ ପିଇକି, ମାନେ ଖାଇ ପିଇକି ଯେଉଁ ଧୁଆ ଧୁଇ ସାରିକି, ସବୁ ଜିନିଷପତ୍ର ସେ ଟେଣ୍ଟ ବାଲାକୁ ଦେଇକି ରୁମ୍କୁ ପଳେଇ ଆସିଲୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବା ନାହିଁ। ଭିଡ଼ିଓ କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ଏନ୍ଜୟ ତ ବଢ଼ିଆ ହେଲା। ସମୁଦ୍ର ଫମୁଦ୍ର ଭିତରେ ବୁଲାବୁଲି କରିକି ସେଠି ଆକ୍ଚୁଆଲି ମାନେ ଟାଇମ୍କୁ ଟାଇମ୍ ଆସୁଛି ପାଣିଟା, ମାନେ ଖରାବେଳେ ଟିକେ ବଢ଼ି ଯାଉଛି, ସନ୍ଧ୍ୟାବେଳେ କମି ଯାଉଛି। ସେ ସି ବିଚ୍ କୂଳରେ, ମାନେ ସେ ତାଙ୍କର ଯେଉଁ ସମୁଦ୍ର ଉପରେ ବାଲି ଉପରେ ତାଙ୍କ ପିଲା କ୍ରିକେଟ ଖେଳୁଛନ୍ତି ଏଠି, ମାନେ ଅଜବ ଦୃଶ୍ୟ ସେଠି ଗୋଟେ। ଆଉ ପାଣି ପଳଉଛି ଯେତେବେଳେ, ସେ ପୁରା ଟାଣ ହେଇଯାଉଛି ବାଲି, ଆଉ ସେଇଠି କ୍ରିକେଟ ଖେଳୁଛନ୍ତି ତାଙ୍କର। ତାପରେ ପୁଣି ରାତି ହେବ ଯେତେବେଳେ, ପୁଣି ଜୁଆର ଆସିବ, ପୁଣି ସକାଳକୁ କମିଯିବ, ଖରାବେଳେ ଆସିବ, ଏଇଭଳିଆ ହେଉଛି। ଆଉ ତ ଠିକ୍ ଅଛି, ବେଶୀ ଲମ୍ବା କରିବା ନାହିଁ। ଭିଡ଼ିଓ କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି କାହା ପାଖକୁ ଟିକେ ନୂଆ ପହଞ୍ଚି ଯାଉଛି, ନିହାତି ଭାବରେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଥିବେ।